ଖୁଣ୍ଟ ଚଢିଛି, ସେଥିରେ ମୁଁ ହାଲିଆ ହେଇନଥିଲି। ହେଲେ ତୁ ମତେ ଦୌଡେଇ ଦୌଡେଇ ହାଲିଆ କରିସାରିଲୁଣି। ଏ ଚାଲ ଚାଲ ଚାଲ, ଆଜି ତତେ ବାହା ହେଇ ପଡିବି, ସବୁ ଝାମେଲା ଶେଷ, ଚାଲ।
ଜୟ, ମତେ ବଞ୍ଚାଅ ଜୟ, ମତେ ବଞ୍ଚାଅ।
ଏଇ, ମୁଁ ଏମିତି ଲାଇନ ନୁହେଁ, ମୁଁ 11 କେବି। କୋଉ ଜୟ ଫୟ ମୋର କିଛି କରିପାରିବେନି। ଅନେଇଲୁ, ମନ୍ଦିର ଜମା ଅଳ୍ପ ବାଟ, ଭଲରେ କୋଉ ଚାଲ ମୋ ସହିତ। ତାର ଦେଖୁଛୁ ଏ ୱାୟାରକୁ ସାଇକେଲ ବାନ୍ଧିକି ନେଇଯିବି, 10 ମିନିଟରେ ଗେମ୍ ଓଭର।
ମୁଁ କାହାକୁ ବାହା ହେବି? ତୋ ଭଳି ଗୋଟେ ଲାଇନମ୍ୟାନକୁ?
ରସି ଟାଣେ, ଖୁଣ୍ଟ ଚଢେ, ତା ଘର ବୁଲି ୱାରିଂ କରେ, ହେଲେ ଷ୍ଟେସନରେ ମୋଟା ବୁହାନି। ଆରାମ ଜାଦି, ମୁଁ ଏମିତି ଗନ୍ଧେଇଲି, ସେ କୁଲି ଏମିତି ତତେ ବାସିଲା।
ଜୟ ଭଳି ଷ୍ଟେସନ କୁଲି ଭାଗ୍ୟରେ ଥିଲେ ମିଳେ। ସେ ଏମିତିକା ମଣିଷ ଯେ ରଜା ଝିଅ ବି ତା ପଛରେ ପଡିଯିବେ। ହେଲେ ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲାଇନମ୍ୟାନକୁ ଫୁଟପାଥର ଝିଅ ବି ପସନ୍ଦ କରିବେ।
ମୋ ଷ୍ଟାଣ୍ଡାର୍ଡ କହୁନା, ମୁଁ କବି ତାରାକାନ୍ତ ଚୌଧୁରୀଙ୍କ ପୁଅ। 8 ସତ ହେଲାନି, ରସି ଟାଣୁଛି, ଖୁଣ୍ଟ ଚଢୁଛି, ତା ଘର ବୁଲି ୱାରିଂ କରୁଛି, ଏଟା ଅସୁବିଧା କଣ ହେଇଛି? ହ୍ୟାଲୋ, ଏ ଏ ଏ ଏ, ହ୍ୟାଲୋ, ରାତି ପାଇଲେ ତୁ ପରା ସିଲେଇ ମେସିନ ଖଟ ଖଟ, ଘର ଭିତରେ 8 10 ପିଲାଙ୍କୁ ବସେଇ A for apple apple, B for banana ପଢଉଛୁ। ତୁ କଣ ଷ୍ଟାଣ୍ଡାର୍ଡ ଖୋଜୁଛୁ?
ହଁ, ମୁଁ ବଞ୍ଚିବା ପାଇଁ ଟ୍ୟୁସନ କରୁଛି, ସିଲେଇ ମେସିନ ଚଲାଉଛି, କ୍ଷତି କଣ ହେଇଗଲା?
ନାଇଁ, କିଛି ବି କ୍ଷତି ନାହିଁ। ତୁ ଟେଲର ଦିଦି, ମୁଁ ଲାଇନ ମ୍ୟାନ, ହିସାବ ପୁରା ବରାବର। ଏବେ ଆଗ କହ, ଆଗ ଆମେ ବାହା ହବା ନା ଚଉଠି? 2 ବର୍ଷ ହେଇଗଲାଣି ତୋ ପଛରେ ପଡିଛି, ଡ୍ୟୁଟି ନହେଲେ ତୋ ଘର ଆଗରେ ଜଗି ବସିଛି, ତୋ ପଛରେ ସାଇକେଲ ଦୌଡ଼େଇଛି, ତୋ ପାଇଁ ମାରପିଟ କରି କେସ୍ ଖାଇଛି। ହେଲେ ଏବେ ମତେ ଛାଡ଼ି ସେ କୁଲିକି ବାହା ହବାକୁ ଚାହୁଁଛୁ? ମାରିଦେବି। ତୋ ମୋ ମଝିକି ଯିଏ ଆସିବ, ମାରି ସିଧା ଉପରକୁ ପାର୍ସଲ କରିବ।
ତୋର ଯାହା କରିବା କଥା ତୁ କର, ହେଲେ ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବାହା ହେବିନି।
ଏ ଅଳ୍ପ ହବେ, ଏବେ ହବ, ହବନି ତ? ହାରାମଜାଦି, ତୁ ମୋ ଗାଲରେ ପଞ୍ଝା ବସେଇ ଏ ଇଗଲ ଚୌଧୁରୀ ଦେଖୁଛେ କ୍ଲାସ। ଅନେଇଲୁ, ମୁଁ ଚାହିଁବି ତ ତୋ ହାତରୁ ଆଙ୍ଗୁଠାକୁ ଟାଣିକି ଛିଡେଇ ଦେବି। ହେଲେ ମୁଁ ସେମିତି କରିବି କାହିଁ କହିଲୁ? କାହିଁକି ନା ତୋ ଆଙ୍ଗୁଠି ଚାଲିଗଲେ ତୁ ମୁଣ୍ଡରେ ସିନ୍ଦୁର ପିନ୍ଧିବୁ କେମିତି? ବରଂ ଭଲ ହବ ତୁ ମତେ ମାର। ଆ ପେଟେ ଛତୁଆ ବାଡେଇକି ଅସୁବିଧା ହେଇଛି। ମାର ମତେ। ମାର ମତେ। ତତେ ମାରୁଛୁ ମାନେ ମାରିବୁ, ମାର। ତୋ ମାଡ଼ ଖାଇଲେ ମୋ ନିଦ ଭାଙ୍ଗିବ, ମାର। ଏ ଧନ, କଣ ହେଲା ଲୋ? ପାଗିଲି କଣ ଏ ପାଗିଲି, ଦେଖୁନୁ, ତତେ ଯେତିକି କଷ୍ଟ ହଉଛି ମତେ
ଡାଇରେକ୍ଟ କରିବ, ଜବରଦସ୍ତ କରିବ।
ଦେଖ, ତୋ ଦେହର କଷ୍ଟ କିନ୍ତୁ ସବୁ ମୋ ଆଖି ବାଟେ ଲୁହ ହେଇକି ପଡ଼ିଯାଉଛି। ଇଏ ମୋ ଉପରକୁ ହାତ ଉଠେଇବା କଣ ଦରକାର ଥିଲା? ମୁଁ ଚାହୁଁଛି ଆମେ ଚୁପଚାପ କଥା ହେବା, ଚୁପଚାପ କଥା ହେବା। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଆମ ମଝିକି ଆଉ କେହି ଆସିବେନି। ହେଲେ ତୁ ସେ କୁଲି ସହିତ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛୁ। ଏ, ସରିନି ମୋ ଧନଟା। ଅନେଇଲୁ, ମୁଁ ଚାହୁଁଛି ତତେ ରାଣୀ କରି ରଖିବି, ହାତ ପାପୁଲିରେ ବସେଇବି, ମତେ ଅପେକ୍ଷା କରି ତୁ ଅସ୍ତବ୍ୟସ୍ତ ହଉଛୁ, ଆଉ ମୁଁ ସବୁ କାମ ଧନ୍ଦା ଛାଡି ଆଖି ପିଛୁଳାକେ ଆସି ତୋ ଆଖି ସାମ୍ନାରେ ଠିଆ ହେଇଯିବି। ହେଲେ ତୁ ଆଉ କାହାର ବାରାକୁ ଅପେକ୍ଷା କରୁଛୁ?
ଏ ପୁଣି ମତେ ବିରକ୍ତ କଲା ଆଉ।
ଦେଖ, ଯଦି ମାରିବାର ଅଛି ମତେ ମାରିଦିଅ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ବଞ୍ଚିବା ପାଇଁ ତମେ ମତେ ବାଧ୍ୟ କରନି।
ତୁ ମରିଗଲେ ମୁଁ ପାଇବି କଣ? 2 ବର୍ଷ ହେଲାଣି, ମୋ ଦରମା ପଇସା ଆଉ ଅଛି? ଆଁ? ଟଙ୍କାଟେ ଘର ଚଳେଇବାକୁ ଦେଇପାରୁନି, ମୋ ଅବସ୍ଥା ଢିଲା କରିସାରିଲଣି। ତାହେଲେ ମୁଁ ମରିବି। ଚାଲ, ମତେ ବାହା ହବ, ତାପରେ ମରିବ।